ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଯେ ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଥଣ୍ଡା। ପଶ୍ଚିମରୁ ଦକ୍ଷିଣ, ଉତ୍ତର ଉପକୂଳ ସବୁଠି ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ବିଶେଷ କରି ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳମାନଙ୍କରେ ଅଧିକ ଶୀତ ଅନୁଭୂତ ହେଉଛି। ରାଜ୍ୟରେ କିଛି କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ପଶ୍ଚିମରୁ ଦକ୍ଷିଣ ହେଉ ବା ଅଥବା ଉତ୍ତର ଉପକୂଳ, ସବୁଠି ଅସହ୍ୟ ଥଣ୍ଡାରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ପାହାଡ଼ିଆ ଅଞ୍ଚଳରେ ରାତିର ପାରଦ ଲଗାତାର ଭାବେ ତଳମୁହାଁ ହୋଇଛି। ସେହିପରି ସମସ୍ତ ଅଞ୍ଚଳରେ ରାତିର ପାରଦ ଖସିବା ସହ ଶୀତ ସ୍ୱାଭାବିକ ସ୍ଥିତିକୁ ଫେରୁଛି। କନ୍ଧମାଳ ଜିଲ୍ଲା କି ଉଦୟଗିରି, ରାଜ୍ୟର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀକୁ ଖସି ଆସିଥିବା ବେଳେ କିରେଇ ଓ ଫୁଲବାଣୀରେ 9 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, କେନ୍ଦୁଝରରେ 10.2 ଡିଗ୍ରୀ, କୋରାପୁଟରେ 10.4 ଡିଗ୍ରୀ, ସୁନ୍ଦରଗଡ଼ରେ 10.6 ଡିଗ୍ରୀ, ସେମିଳିଗୁଡ଼ାରେ 10.7 ଡିଗ୍ରୀ, ରାଉରକେଲାରେ 11.9 ଡିଗ୍ରୀ, ଝାରସୁଗୁଡ଼ା ଓ ଭବାନୀପାଟଣାରେ 12 ଡିଗ୍ରୀ ଓ ତାଳଚେରରେ 13 ଡିଗ୍ରୀ ଓ ନବରଙ୍ଗପୁରରେ 13.6 ଡିଗ୍ରୀ, କେନ୍ଦ୍ରାପଡ଼ାରେ 13.8 ଡିଗ୍ରୀ, ଜଗତସିଂହପୁରରେ 13.9 ଡିଗ୍ରୀ, ନୟାଗଡ଼ ଓ ବୌଦ୍ଧରେ 14 ଡିଗ୍ରୀ ଓ ସମ୍ବଲପୁରରେ 14.7 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପଟେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ପରିବର୍ତ୍ତନ ଆଶଙ୍କା ନାହିଁ। ରାତି ତାପମାତ୍ରା ସ୍ୱାଭାବିକ ତାପମାତ୍ରା 1ରୁ 2 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଅନ୍ୟପଟେ ଗତକାଲି 10 ଡିଗ୍ରୀ ତଳେ ରହିଥିଲା ଚାରି ସହର ରାତିର ତାପମାତ୍ରା। 7 ଡିଗ୍ରୀ ସହ ଉଦୟଗିରି ସବୁଠୁ ଥଣ୍ଡା ସହର ହୋଇଥିବା ବେଳେ କିରେଇ ଓ ଫୁଲବାଣୀରେ 9 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ରହିଥିଲା।
ତ ଏ ଥିଲା ଆଜିର ମୁଖ୍ୟ ଖବର। ପ୍ରତ୍ୟେକ ଦିନ ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, news time.